ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁଣି ଡରାଇଲା କରୋନା। ମହାରାଷ୍ଟ୍ରରେ ଦିନକରେ 1081 ଜଣ ନୂଆ ଆକ୍ରାନ୍ତ ହେଲେ ଚିହ୍ନଟ। ତେବେ ମହାରାଷ୍ଟ୍ରରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1081ଟି ନୂଆ ମାମଲା ସାମ୍ନାକୁ ଆସିଅଛି। ଗତ 3 ମାସରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ ବୋଲି ଜଣାପଡ଼ିଅଛି। ଫେବୃଆରୀ 24 ତାରିଖରେ ମହାରାଷ୍ଟ୍ରରେ 1124 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 3 ମାସ ପରେ ପୁଣି ଥରେ 1000 ଟପିଛି ଦୈନିକ ସଂକ୍ରମଣ। ତେବେ ଚିନ୍ତାଜନକ କଥା ହେଉଛି, କେବଳ ମୁମ୍ବାଇରେ 739 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ସେତିକି ନୁହେଁ, ଟେଷ୍ଟ ପଜିଟିଭ୍ ରେଟ୍ ବା ସଂକ୍ରମଣ ହାର ମଧ୍ୟ ବେଶ ଅଧିକ ରହିଛି ବୋଲି ଜଣାପଡ଼ିଅଛି। ମୁମ୍ବାଇରେ ସଂକ୍ରମଣ ହାର ରହିଛି 8.4%, ଅର୍ଥାତ୍ 100 ଜଣ କରୋନା ଟେଷ୍ଟ କରୁଥିବା ବେଳେ 8ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଅଛି। ମଙ୍ଗଳବାର ସଂକ୍ରମଣ ହାର 6% ରହିଥିଲା। ଫେବୃଆରୀ 1 ପରେ ଏହା ମୁମ୍ବାଇରେ ସବୁଠୁ ଅଧିକ ଦୈନିକ ସଂକ୍ରମଣ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ସରିବ ଖାତା ଦେଖା, ଜୁନ୍ ଶେଷ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷାର ଫଳ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆଜି ଶେଷ ହୋଇଯିବ। ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ ନିଯୁକ୍ତି ମେକର ଓ ଚେକରଙ୍କ ଦ୍ୱାରା ସିଧାସଳଖ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ପରୀକ୍ଷା ଫଳ ପ୍ରକାଶନ ପ୍ରକ୍ରିୟା ସହଜ ଓ ସରଳ ହେବ ବୋଲି ସୂଚନାଟି ମିଳିଅଛି। ରାଜ୍ୟ ମଧ୍ୟରେ ସବଜେକ୍ଟିଭ ପେପର ମୂଲ୍ୟାୟନ ଚାଲିଥିବା ବେଳେ ଏକକାଳୀନ ରାଜ୍ୟ ବାହାରେ ଅବଜେକ୍ଟିଭ ଖାତା ଓଏମଆର୍‌ର ଉତ୍ତର ଫର୍ଦ୍ଦ ମୂଲ୍ୟାୟନ ଚାଲିଅଛି, ତାହା ମଧ୍ୟ ସରିଯାଇଥିବା ଜଣାପଡ଼ିଅଛି। ଫଳରେ ପ୍ରକ୍ରିୟା ସଂକୀର୍ଣ୍ଣ ହେବା ପାଇଁ ଆଉ ପାଖାପାଖି 2 ସପ୍ତାହ ସମୟ ଲାଗିବ। ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଚାଲିଥିବା ବେଳେ ଫଳାଫଳକୁ ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ ପକ୍ଷରୁ ଉଦ୍ୟମଟି ଜାରି କରାଯାଇଅଛି। ସୂଚନା ଅନୁଯାୟୀ, ଗତକାଲି ଅଧିକାଂଶ କେନ୍ଦ୍ରରେ ମୂଲ୍ୟାୟନ ସରିଥିବା ବେଳେ ଆଜି ମଧ୍ୟ କିଛି କେନ୍ଦ୍ରରେ ଖାତା ମୂଲ୍ୟାୟନ ସରିଅଛି। ଅବଶିଷ୍ଟ କେନ୍ଦ୍ରଗୁଡ଼ିକରେ ଆଜି ମୂଲ୍ୟାୟନ ଶେଷ ହୋଇଯିବ। 2020 ମସିହା ଭଳି ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ଚେକର ଓ ମେକରଙ୍କ ଦ୍ୱାରା ଅନଲାଇନରେ ମାର୍କ ଅପଲୋଡ ବ୍ୟବସ୍ଥା ହୋଇଥିଲା। ସେହିପରି ଗଣିତ ସବଜେକ୍ଟିଭ ପେପରରେ ମୋଟ 10 ନମ୍ବର ପ୍ରଶ୍ନ କଟିଯାଇଥିବା କୋର୍ସରୁ ଆସିଥିବା ବେଳେ ଅବଜେକ୍ଟିଭ ପେପର ଗୋଟିଏ ପ୍ରଶ୍ନ ତ୍ରୁଟି ରହିଥିଲା। ପରବର୍ତ୍ତୀ ଖବର, ଋଣ ପାଇଁ ଗଣିବାକୁ ପଡ଼ିବ ଅଧିକ ସୁଧ। ତେବେ ଋଣ ନେଇ ଘର, ଗାଡ଼ି କିଣିବାକୁ ଚାହୁଁଥିବା କିମ୍ବା ବ୍ୟବସାୟରେ ନିବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ଅଧିକ ସୁଧ ଗଣିବାକୁ ପଡ଼ିବ। ଦେଶର କିଛି ପ୍ରମୁଖ ବ୍ୟାଙ୍କ ସେମାନଙ୍କ ଋଣ ସୁଧରେ ବୃଦ୍ଧି ଘୋଷଣା କରିଛନ୍ତି। HDFC bank ଏହାର ଋଣ ସୁଧରେ 0.05% ବୃଦ୍ଧି କରିଅଛି। ଏହାର ପ୍ରଭାବରେ ବ୍ୟାଙ୍କର ପୁରୁଣା ଓ ନୂଆ ଗ୍ରାହକଙ୍କ EMI ବଢ଼ିବ। ସୁଧରେ ହୋଇଥିବା ପରିବର୍ତ୍ତନ ଜୁନ୍ 1ରୁ ଲାଗୁ କରାଯାଇଅଛି। ଗତ ଏକ ମାସ ମଧ୍ୟରେ ବ୍ୟାଙ୍କର ତୃତୀୟ ଥର ପାଇଁ ଋଣ ସୁଧ ବଢ଼ାଇଛନ୍ତି। ମେ ମାସରେ ଏହା ଦୁଇ ଥରରେ ସୁଧ 0.35% ବଢ଼ାଯାଇଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNB ମଧ୍ୟ ଏହାର MCRରେ 0.15% ବୃଦ୍ଧି କରିଅଛି, ଯାହା ଜୁନ୍ 1 ତାରିଖରୁ ଲାଗୁ ହୋଇଯାଇଅଛି। ଓଭରନାଇଟ୍ରୁ ଆରମ୍ଭ କରି 3 ବର୍ଷିଆ ପର୍ଯ୍ୟନ୍ତ MCRରେ ବ୍ୟାଙ୍କର ପରିବର୍ତ୍ତନ ଆଣିଅଛି। ତେବେ ICICI bank ମଧ୍ୟ ଏହାର MCRLରେ ସଂଶୋଧନ କରି ଯାହା ଜୁନ୍ 1ରୁ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ଗୁଣବତ୍ତା ଅତି ଖରାପ ସ୍ତରରେ। ତେବେ କିଛିଦିନ ପୂର୍ବେ ଦିଲ୍ଲୀରେ ବାୟୁ ଗୁଣବତ୍ତାରେ ସାମାନ୍ୟ ସୁଧାର ଆସିଥିବା ବେଳେ ଆଜି ଏହାର ସ୍ତର ପୁଣି ଥରେ ଖସି ଆସିଅଛି। ଏହାର ବାୟୁମାନ ସୂଚକାଙ୍କ AQI ଅତି ଖରାପ ସ୍ତରରେ ରହିଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନାଟି ଦେଇଅଛି। କିଛି କିଛି ସ୍ଥାନରେ ଏହାର ଗୁରୁତର ସ୍ତରରେ ମଧ୍ୟ ରହିଅଛି। ଦିଲ୍ଲୀ ସମେତ ଭାରତର ଉତ୍ତର ପଶ୍ଚିମ ଭାଗରେ ଏକ ଘୂର୍ଣ୍ଣିବଳୟ ଝଡ଼ ସୃଷ୍ଟି ହୋଇଥିବା ସ୍ୟାଟେଲାଇଟ୍ ପକ୍ଷରୁ ଜଣାପଡ଼ିଅଛି। ବୁଧବାର ପୂର୍ବାହ୍ନ ପୂର୍ବ ଦିଲ୍ଲୀରେ ଆନନ୍ଦ ବିହାର ବାୟୁମାନ ସୂଚକାଙ୍କ 444 ରହିଥିବା ବେଳେ ଉତ୍ତର ଦିଲ୍ଲୀର ଅଶୋକ ବିହାର 356, ପୁରୁଣା ଦିଲ୍ଲୀର ଚାନ୍ଦିନୀ ଚକରେ 438, ପଶ୍ଚିମ ଦିଲ୍ଲୀର ଦ୍ୱାରିକା ସେକ୍ଟର 8ର 433, କେନ୍ଦ୍ରୀୟ ଦିଲ୍ଲୀର ମନ୍ଦିର ମାର୍ଗରେ 336, ଦକ୍ଷିଣ ପଶ୍ଚିମ ଦିଲ୍ଲୀର ବିମାନ ବନ୍ଦରର 354, ଲୋଧି ରୋଡର 286 ଏବଂ ଦକ୍ଷିଣ ଦିଲ୍ଲୀର ସିରି ଫୋର୍ଟର 328 ରହିଅଛି। ପରବର୍ତ୍ତୀ ଖବର, ଜୁଲାଇ 2ରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହାଇଦ୍ରାବାଦରେ ଆୟୋଜନ ହେବ। ତେବେ ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆସନ୍ତା ଜୁଲାଇ 2 ତାରିଖରେ ଅନୁଷ୍ଠିତ କରାଯିବ। ଦ୍ୱିତୀୟ ଦିବସ ଏହି କାର୍ଯ୍ୟକାରିଣୀ ବୈଠକ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେବେ। ସେହିପରି 5 ବର୍ଷର ବ୍ୟବଧାନ ପରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଜାତୀୟ ରାଜଧାନୀ ନୂଆଦିଲ୍ଲୀ ବାହାରେ ଆୟୋଜନ ହେବାକୁ ଯାଉଅଛି। ସୂଚନାଯୋଗ୍ୟ, ଭାରତୀୟ ଜନତା ପାର୍ଟି 2014ରେ କେନ୍ଦ୍ରରେ କ୍ଷମତା ହାସଲ କରିବା ପରେ ଦକ୍ଷିଣ ଭାରତରେ ତୃତୀୟ ଥର ପାଇଁ ଦଳୀୟ କାର୍ଯ୍ୟକାରିଣୀ ବୈଠକ।
ବୈଠକର ଆୟୋଜନ କରୁଅଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ଦେଶର ଜଣାଶୁଣା ନେତା ସାମିଲ ରହିବେ। ସୂଚନାଯୋଗ୍ୟ, ଏହା ପୂର୍ବରୁ 2015ରେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ଓ 2016ରେ କେରଳର କାଞ୍ଜିକଡ଼ରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, କାଶ୍ମୀର ପଣ୍ଡିତଙ୍କ ଆତଙ୍କିତ, ଟାର୍ଗେଟ କିଲିଂ ରୋକିପାରୁନାହିଁ ସୁରକ୍ଷା ବାହିନୀ। ତେବେ କାଶ୍ମୀର ଏବେ ଆତଙ୍କବାଦୀମାନେ ପୁଣି ଥରେ କାଶ୍ମୀର ପଣ୍ଡିତମାନଙ୍କୁ ଟାର୍ଗେଟ କରି ହତ୍ୟା କରୁଥିବା ସମଗ୍ର ଘାଟିରେ ଭୟ ଓ ଆତଙ୍କର ବାତାବରଣ ଲାଗି ରହିଅଛି। ବ୍ୟାପକ ସତର୍କତା ପଦକ୍ଷେପ ସତ୍ତ୍ୱେ ଆତଙ୍କବାଦୀମାନେ ଜଣଙ୍କ ପରେ ଜଣେ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରି ହତ୍ୟା କରୁଥିବା ଆଗକୁ ଏନେଇ ବଡ଼ ଧରଣର ସଙ୍କଟ ଉପୁଜିବାକୁ ଆଶଙ୍କା ରହିଅଛି। ବହୁ ସଂଘର୍ଷ ଭିତରେ ଜାମ୍ମୁ କାଶ୍ମୀରର ପୁନଃ ଥଇଥାନ ହୋଇଥିବା କାଶ୍ମୀର ପଣ୍ଡିତଙ୍କ ଜୀବନରେ ଏବେ କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ପୀଡ଼ିତ ପରିବାର ଲୋକ କହିଛନ୍ତି। ଗତକାଲି ଜଣେ ଶିକ୍ଷୟିତ୍ରୀଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିବା ପରେ ଆତଙ୍କିତ ଲୋକେ ଅଧିକ ସୁରକ୍ଷା ଦାବି କରିଛନ୍ତି। କୁଲଗାମ ଜିଲ୍ଲାର ଗୋପାଳପୋରା ଅଞ୍ଚଳରେ ଏକ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଜନୀ ବାଲା, 36 ବୟସର, ମଙ୍ଗଳବାର ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଦେଇଥିଲେ। ଶିକ୍ଷୟିତ୍ରୀଙ୍କ ମୃତଦେହ ସାମ୍ବା ଜିଲ୍ଲାର ସୋପଲା ଅଞ୍ଚଳର ନାନକ ଗ୍ରାମରେ ଥିବା ତାଙ୍କ ଶାଶୁଘରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଥିଲା। ପରବର୍ତ୍ତୀ ଖବର, ବାରବାଟୀରେ ଆନ୍ତର୍ଜାତିକ ମ୍ୟାଚ୍ ବନ୍ଦ ପାଇଁ କରାଗଲା ମାମଲା। ତେବେ ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତିକ ମ୍ୟାଚ୍ ଆୟୋଜନ ବନ୍ଦ କରିବାକୁ ଅନୁରୋଧ କରି ହାଇକୋର୍ଟ ଜନସ୍ୱାର୍ଥ ମାମଲା ଦାୟର ହୋଇଅଛି। ବାରବାଟୀ ଷ୍ଟାଡିୟମର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଏବଂ ନିର୍ମାଣଗତ ନିରାପତ୍ତା ପ୍ରମାଣପତ୍ର ନାହିଁ। ଦର୍ଶକଙ୍କ ସୁରକ୍ଷା ପାଇଁ ଆସନ୍ତା 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଆନ୍ତର୍ଜାତିକ ମ୍ୟାଚ୍ରେ ଗ୍ୟାଲେରୀକୁ ଅନୁମତି ନ ଦେବା ପାଇଁ ମାନବାଧିକାରୀ କର୍ମୀ ସଞ୍ଜୟ କୁମାର ନାୟକ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏହି ଦୁଇ ପ୍ରମାଣପତ୍ର ନ ମିଳିବା ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତିକ ମ୍ୟାଚ୍ ନ କରିବାକୁ ଓଡ଼ିଶା କ୍ରିକେଟ ସଂଘ ଓ ଓଡ଼ିଶା ଅଲିମ୍ପିକ ସଂଘକୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଆସନ୍ତା 12 ତାରିଖରେ ବାରବାଟୀରେ ହେବାକୁ ଯାଉଥିବା ଟି-20 ମ୍ୟାଚ୍କୁ ପୂର୍ଣ୍ଣ କ୍ଷମତାରେ ଦର୍ଶକ ଖେଳ ଉପଭୋଗ କରିବେ। ଏଥିପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି, ଯାହାଫଳରେ ମ୍ୟାଚ୍ ସମୟ ପାଖାପାଖି 45,000 ଦର୍ଶକ, ଭିଆଇପି ଓ ଭିଆଇପି ଉପସ୍ଥିତ ରହିବେ। କିନ୍ତୁ ପୁରୁଣା ଢାଞ୍ଚାରେ ଗ୍ୟାଲେରୀକୁ ନିର୍ମାଣ ହୋଇଥିବା କୌଣସି ସମୟରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏଠାରେ ଧନଜୀବନ ପ୍ରତି ବିପଦ ରହିଅଛି। ତେଣୁ ବିଶେଷଜ୍ଞଙ୍କ ଯାଞ୍ଚ ପରେ ନିୟମ ଅନୁସାରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଓ ନିର୍ମାଣଗତ ନିରାପତ୍ତା ପ୍ରମାଣପତ୍ର ହାସଲ କରିବା ନିହାତି ଜରୁରୀ। କିନ୍ତୁ ଓଡ଼ିଶା କ୍ରିକେଟ ସଂଘ ଓ ଓଡ଼ିଶା ଅଲିମ୍ପିକ ସଂଘ ଦୀର୍ଘ ଦିନ ଧରି ଏହା ପୂରଣ କରିପାରୁନାହିଁ। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସନ୍ଦେହ ଘେରରେ ପରିବହନ ଅଧିକାରୀ। ତେବେ ନୂଆ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସୁରକ୍ଷିତ, ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ପରିବହନ କମିଶନର କହିଛନ୍ତି। କିନ୍ତୁ ଏପରି ନମ୍ବର ପ୍ଲେଟ୍ ପେଟ୍ରୋଲ ଏବଂ କିରୋସିନରେ ଲିଭି ଯାଉଛି ବୋଲି ଅଭିଯୋଗ ହୋଇଅଛି। କିନ୍ତୁ କାହିଁକି ଏହି ନମ୍ବର ଲଗାଯିବ ଏବଂ କିପରି ଏହାର ସୁରକ୍ଷିତ, ଏହାର ଉତ୍ତର ଏଯାଏଁ ପରିବହନ କମିଶନର ରଖିନାହିଁ। ସେହିପରି କେନ୍ଦ୍ର ସରକାର ଏହିସବୁ ନମ୍ବର ଲଗାଇବାକୁ କେନ୍ଦ୍ର ସରକାର କହିଛନ୍ତି, କିନ୍ତୁ କେବେ ସୁଦ୍ଧା ବୋଲି ଉଲ୍ଲେଖ ନଥିବା ବେଳେ ପରିବହନ ବିଭାଗ ନମ୍ବର ଲଗାଇବା ନେଇ ନିର୍ଦ୍ଦିଷ୍ଟ ଅବଧି ଘୋଷଣା କରିବା ପଛରେ କେଉଁ ସ୍ୱାର୍ଥ ରହିଛି, ସେହିପରି ନକଲେ ଜରିମାନା ବ୍ୟବସ୍ଥା ନେଇ କିଏ ଦେଇଛି ନିର୍ଦ୍ଦେଶ, ତାହା ଉଲ୍ଲେଖ କରାଯାଇ ନାହିଁ। ଆଉ ଏକ ଦିଗଟି ହେଲା, ରାଜ୍ୟର ପାଖାପାଖି 50 ଲକ୍ଷ ଗାଡ଼ିର ନମ୍ବର ପ୍ଲେଟ୍ ବଦଳିବ। ଏପରି ସ୍ଥିତିରେ କାହିଁକି ଧାର୍ଯ୍ୟ ମୂଲ୍ୟ ହେଉନି ଏବଂ ନମ୍ବର ପ୍ଲେଟ୍ ପାଇଁ ପ୍ରାୟତଃ 100 ଟଙ୍କାରେ ତିଆରି ହେଉଥିବା ବେଳେ ନୂଆ ନମ୍ବର ପ୍ଲେଟ୍ ପାଇଁ 400ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଉଅଛି। ଅନ୍ୟପଟେ ଟେଣ୍ଡର ପାଇଥିବା ଲୋକ ହିଁ ଏହି ନମ୍ବର ପ୍ଲେଟ୍ ଦେଇପାରିବ ବୋଲି କୁହାଯାଉଅଛି। ଏପରି ସ୍ଥିତିରେ ଜଣେ ଲୋକ ଶୋଷଣର ଶିକାର ନ ହେବାର ତା ଗ୍ୟାରେଣ୍ଟି ପରିବହନ କମିଶନର ଦେବ କି? ଯଦି କେଉଁ ଅବଧି ଭିତରେ ନମ୍ବର ପ୍ଲେଟ୍ ଲଗାଇବାକୁ ନେଇ ନିର୍ଦ୍ଦେଶନାମା ଜାରି କରିପାରୁଛନ୍ତି, ତାହେଲେ ଦର କାହିଁକି ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହିଳା ଶିଶୁ କଲ୍ୟାଣ ବିଭାଗର ରିପୋର୍ଟ ଦାଖଲ। 11ରୁ 14 ବର୍ଷର 7644 ଛାତ୍ରଛାତ୍ରୀ ସ୍କୁଲରେ ଅନୁପସ୍ଥିତ। ତେବେ 2021 ମସିହାରେ ରାଜ୍ୟର 11ରୁ 14 ବର୍ଷିୟା 7644 ଛାତ୍ରୀଙ୍କୁ ସ୍କୁଲର ପାଠପଢ଼ା ଛାଡ଼ିଛନ୍ତି। ଏମାନେ ସବୁ ଅଧାରୁ ପାଠ ଛାଡ଼ିଛନ୍ତି ବୋଲି ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ସୂଚନା ଦିଆଯାଇଅଛି। କୌଣସି ବିଦ୍ୟାର୍ଥୀ ଲଗାତାର 7 ଦିନ ଅନୁପସ୍ଥିତ ରହିଲେ ସ୍ଥିତି ଅନୁଧ୍ୟାନ ପାଇଁ ଶିକ୍ଷକଙ୍କୁ ନିର୍ଦ୍ଦେଶ ରହିଅଛି। ଏହା ସତ୍ତ୍ୱେ ଗୋଟିଏ ବର୍ଷ ମଧ୍ୟରେ ଏତେ ସଂଖ୍ୟକ ପିଲା ସ୍କୁଲ ନ ଆସିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। ଅଧାରୁ ପାଠ ଛାଡ଼ିଥିବା ଏହି ଛାତ୍ରୀଙ୍କ ମଧ୍ୟରେ କଳାହାଣ୍ଡିରେ ସର୍ବାଧିକ 2373, ରାୟଗଡ଼ାରେ 2256, ଅନୁଗୁଳରେ 29, ବଲାଙ୍ଗୀରରେ 106, ବରଗଡ଼ରେ 33, ବୌଦ୍ଧରେ 3, କଟକରେ 4, ଦେବଗଡ଼ରେ 1, ଢେଙ୍କାନାଳରେ 26, ଗଜପତିରେ 109, ଯାଜପୁରରେ 1, ଝାରସୁଗୁଡ଼ାରେ 3, କନ୍ଧମାଳରେ 4, କେନ୍ଦ୍ରାପଡ଼ାରେ 2, କେନ୍ଦୁଝରରେ 250।
ଖୋର୍ଦ୍ଧା ଜିଲ୍ଲାରେ 149, କୋରାପୁଟରେ 970, ମାଲକାନଗିରି 655, ମୟୂରଭଞ୍ଜ 21, ନବରଙ୍ଗପୁର 204, ନୟାଗଡ଼ 39, ନୂଆପଡ଼ା 349, ସମ୍ବଲପୁରରେ 54 ଏବଂ ସୋନପୁରରେ 3 ଜଣ ଛାତ୍ରୀ ରହିଛନ୍ତି। ଲକଡାଉନ ଦେଢ଼ ବର୍ଷ ଧରି ଛାତ୍ରୀମାନଙ୍କୁ ସ୍କୁଲ ନ ଆସିବାରୁ ଏମାନଙ୍କ ମଧ୍ୟରୁ ଅନେକ ବିବାହ କରିଛନ୍ତି ତ ଅଧିକାଂଶ ରୋଜଗାର ପାଇଁ ବାହାରକୁ ଚାଲିଯାଇଛନ୍ତି। ଯେଉଁମାନେ ବାହାରକୁ ମଧ୍ୟ ଯାଇନାହାନ୍ତି, ସେମାନେ ନିଜ ଜିଲ୍ଲାରେ କାହା ଘରେ, ଦୋକାନରେ କିମ୍ବା ନିର୍ମାଣ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ଯୁବକଙ୍କ ଶିକ୍ଷାଗତ ଯୋଗ୍ୟତା କୋହଳ ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଦକ୍ଷିଣ ଛତିଶଗଡ଼ର ତିନୋଟି ଜିଲ୍ଲା ଯଥା ବିଜାପୁର, ଦାନ୍ତେୱାଡ଼ା ଓ ସୁକମାରରେ 400 ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି ନିମନ୍ତେ ଆଦିବାସୀ ଯୁବକଙ୍କ ଲାଗି ଶିକ୍ଷାଗତ ଯୋଗ୍ୟତା ଦଶମ ପରିବର୍ତ୍ତେ ଅଷ୍ଟମ ଶ୍ରେଣୀ କରିବା ଲାଗି ଏକ ପ୍ରସ୍ତାବ ଅନୁମୋଦିତ ହୋଇଅଛି। କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦିଆଯାଇଥିଲା। ଏହିସବୁ ଜିଲ୍ଲାର ଅଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥାନୀୟ ଖବରକାଗଜ ଜରିଆରେ ବ୍ୟାପକ ପ୍ରଚାର କରି ନିଯୁକ୍ତି ରାଲି ପାଇଁ ସଚେତନତା ସୃଷ୍ଟି କରିବା ସହ ନୂତନ ଭାବେ ନିଯୁକ୍ତି କନେଷ୍ଟବଳଙ୍କୁ ସେମାନଙ୍କର ପ୍ରଶିକ୍ଷଣ କାଳରେ ଆନୁଷ୍ଠାନିକ ଶିକ୍ଷା ପ୍ରଦାନ କରିବା ପାଇଁ କୁହାଯାଇଅଛି। ଛତିଶଗଡ଼ ରାଜ୍ୟର ବିଜାପୁର, ଦାନ୍ତେୱାଡ଼ା ଓ ସୁକମା ଜିଲ୍ଲାରେ ଅଭ୍ୟନ୍ତରୀଣ ଅଞ୍ଚଳର 400 ଆଦିବାସୀ ଯୁବକ ଏଥିପାଇଁ ନିଯୁକ୍ତିର ସୁଯୋଗ ପାଇବେ। ନିଯୁକ୍ତି ଲାଗି ଶାରୀରିକ ଦକ୍ଷତାରେ ମଧ୍ୟ କୋହଳ କରାଯିବା ନେଇ ଗୃହ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଅବଗତ କରାଯିବ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ଏକ ଅଙ୍ଗ ଭାବରେ ସିଆର୍ପିଏଫ୍ ମୌଳିକତଃ ଆଇନ ଶୃଙ୍ଖଳା ରକ୍ଷା, ଆଇନବାଦ ନିରୋଧୀ କାର୍ଯ୍ୟାନୁଷ୍ଠାନ, ଆଭ୍ୟନ୍ତରୀଣ ସୁରକ୍ଷା ଇତ୍ୟାଦି କାର୍ଯ୍ୟ କରିଥାଏ। ଏକ ନିତାନ୍ତ ଜରୁରୀ ଆବଶ୍ୟକତା ସ୍ୱରୂପ ସିଆର୍ପିଏଫ୍ 400 ସ୍ଥାନୀୟ ଆଦିବାସୀ ଯୁବକଙ୍କୁ କନେଷ୍ଟବଳର ସାଧାରଣ କର୍ତ୍ତବ୍ୟ ଭାବେ ଛତିଶଗଡ଼ରେ ଅପେକ୍ଷାକୃତ ଅନଗ୍ରସର ଜିଲ୍ଲାରୁ ନିଯୁକ୍ତି ଦେବାକୁ ପ୍ରସ୍ତାବ ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।